अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ଇଏ କ'ଣ କରୁଛୁ ତୁ?
କାଇଁ, କ'ଣ ଭୁଲ କଲି? ତମେ ତ ଯାହା କହିଥିଲ ମୁଁ ତ ସେଇଆ କରୁଛି। ଘରକୁ ଫେରିକି ପ୍ରୋବ୍ଲେମ୍ ସଲ୍ଭ କରିବାକୁ କହିଥିଲ ନା?
କିନ୍ତୁ ଏଇଟା କି ପ୍ରକାର ସମାଧାନ? ୟା ଦ୍ୱାରା ତ ସମସ୍ୟା ଆହୁରି ବଢ଼ିବ। ଅଭି ତ ମାନିନୀକୁ ବାହା ହେଇସାରିଛୁ। ବାହାଘର ଯେମିତି ବି ହେଇଥାଉ ନା କାହିଁକି, ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାହାଘର ଯେମିତି ବି ହେଇଥାଉ ମାନେ ସେ ବାହାଘର ବାହାଘର ନୁହେଁ ମା, ସେ ବାହାଘର ଗୋଟେ ଧୋକା, ପ୍ରତାରଣା।
କିନ୍ତୁ ଅଭି, କାରଣଟା କ'ଣ ମାନିନୀ ଆମ ସମସ୍ତଙ୍କୁ କ୍ଲିୟର କରିଦେଇଛି ନା?
ମା, ସେ ଯାହା କହୁଛନ୍ତି ସେ କଥା ସବୁ ସତ ବୋଲି ତାଙ୍କ ପାଖରେ କିଛି ପ୍ରମାଣ ବି ତ ନାହିଁ। ଦେନ୍ ସେ ସବୁ କଥାକୁ ମୁଁ ସତ ବୋଲି କେମିତି ମାନିନେବି?
ଲୋକମାନଙ୍କ କଥାକୁ ନ ଡରି ନିଜ ମେହେନ୍ଦୀରୁ ପଳେଇଥିବା ଝିଅ ନିଜେ ଆସି ତୋ ହାତରୁ ସିନ୍ଦୁର ପିନ୍ଧିଲା, ମଙ୍ଗଳସୂତ୍ର ପିନ୍ଧିଲା। ସେସବୁ ମିଛ କେମିତି ହେଇପାରିବ? ତା କଥା ଭିତରେ ଲୁଚି ଯାଇଥିବା ସତ ତୁ କ'ଣ ବୁଝିପାରୁନୁ ଅଭି? ତା ଆଖିରେ ତୁ କ'ଣ ସତ ଦେଖିପାରୁନୁ? କେମିତି ଅଭି, କେମିତି? ଥରେ ଖାଲି ତୋ ମନକୁ ପ୍ରଶ୍ନ କର, ତାପରେ ଯାଇ ବୁଝିପାରିବୁ ସତ କ'ଣ ଆଉ ମିଛ କ'ଣ।
ମୋତେ ମୋ ନିଜକୁ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ ମା। ପ୍ରଶ୍ନ ତ ମୋର ମାନିନୀକୁ ପଚାରିବାର ଅଛି। ଯଦି ସେ ଯାହା କହୁଛନ୍ତି ସେ ସବୁ କଥା ସତ, ତାହେଲେ ପ୍ରମାଣ ଦିଅନ୍ତୁ ମୋତେ। ତାହେଲେ ଯାଇ ଯେତେ ସବୁ କନଫ୍ୟୁଜନ୍ କ୍ରିଏଟ୍ ହେଇଛି ସବୁକିଛି ଦୂର ହେଇଯିବ।
ଇତିହାସ ସାକ୍ଷୀ ଅଛି ଅଭି, ଇତିହାସ ସାକ୍ଷୀ ଅଛି। ପ୍ରଭୁ ରାମଚନ୍ଦ୍ର ବି ଅନ୍ୟ କଥାରେ ପଡ଼ି ଦିନେ ସୀତା ମାଙ୍କୁ ଏମିତି ସନ୍ଦେହ କରିଥିଲେ, ଆଉ ସେଇଥିପାଇଁ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଜି ମାନିନୀ ପାଖରେ ପ୍ରମାଣ ନାହିଁ, ଆଉ ସେଇଥିପାଇଁ ତୁ ଆଜି ତାକୁ ଠିକ୍ ସେମିତି ସନ୍ଦେହ କରୁଛୁ, ଯୋଉଟାକି ତୋର ସବୁଠୁ ବଡ଼ ଭୁଲ।
ନା ମା, ସେଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କ ସନ୍ଦେହକୁ ଦୂର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏଠି ମୁଁ ମୋ ନିଜ ସନ୍ଦେହ ପାଇଁ ନୁହେଁ, ମୋ ତିନି ବୋହୂଙ୍କ ସନ୍ଦେହ ଦୂର କରିବା ପାଇଁ ଏସବୁ କରୁଛି। ସେମାନଙ୍କୁ ମୁଁ ଯେଉଁ ପ୍ରମିସ୍ କରିଛି ମୋତେ ସେ ପ୍ରମିସ୍ ରଖିବାକୁ ହେବ। ସେମାନଙ୍କ ପାଇଁ ଭଲ ଶାଶୁମା ଆଣିବାକୁ ହେବ ମୋତେ।
କିନ୍ତୁ ତୁ ତ ପ୍ରମିସ୍ ପୁରା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ସେ ନିଷ୍ପତ୍ତି ତ ଭୁଲ ନା ଅଭି?
ମାନିନୀଙ୍କ ପାଇଁ ମୋ ତିନି ବୋହୂ ଆଜି ଘର ଛାଡ଼ି ଚାଲିଯିବାକୁ ବସିଛନ୍ତି ମା। ଏଇଥିରୁ ତମେ ବୁଝିଯାଅ ମା କି ମାନିନୀ କେତେ ବଡ଼ ଭୁଲ କରିଛନ୍ତି। ଶୁଣ ମା, ଏ ଘରେ ଯେତେ ଲୋକ ଅଛନ୍ତି ସେମାନଙ୍କ ସମ୍ପର୍କ କାଚ ପରି କ୍ଲିଅର। ସେ କାଚ ଦେହରେ ଯେମିତି ଗୋଟେ ପଥରଟେ ବି ନ ବାଜିବ ସେମିତି ସମ୍ଭାଳିକି ରଖିଛି ମୁଁ। କିନ୍ତୁ ଏବେ ଏବେ ସେ ମାନିନୀ ନାଁର ପଥର ଏ କାଚ ଉପରେ ପଡ଼ିବାକୁ ଯାଉଛି ମା। ସୋ ମୋର ତାଙ୍କୁ ସପୋର୍ଟ କରିବା ବହୁତ ବଡ଼ କ୍ରାଇମ୍ ହେବ ମା।
ଅଭି, ତୋ ପାଖରେ କଥା କହି ମୁଁ ଜିତିବି ନା ସେ ବିଶ୍ୱାସ ମୋର ଅଛି ନା ସେ ଶକ୍ତି ମୋ ପାଖରେ ଅଛି। ତଥାପି ମୁଁ ତତେ ଫାଇନାଲି ପଚାରୁଛି, ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ତମେ ତ ଜାଣିଛ ମା, ଏ ଯେ ଥରେ ଡିସିସନ୍ ନେଇ ସାରିଲା ପରେ ତା ବିଷୟରେ ଆଉ ସେକେଣ୍ଡ ଟାଇମ୍ ଚିନ୍ତା କରେନି। ଯଦି ତମ ମନକୁ କଷ୍ଟ ହେଇଛି ଦେନ୍ I am ସରି ମା।
ହେ ମା, ନା ମା, ଥାଉ ଖାଆନ୍ତୁ।
ବହୁତ ହେଇଗଲା ଏ ନାଟକ। ଏବେ ନାଟକରେ ପର୍ଦ୍ଦା ପଡ଼ି ସାରିଛି। Now get lost.
Ambika, Ambika ରୁହ।
ନା ଆକାଶ, ବହୁତ ରହିଲୁ ଆମେ, ରହିଲୁ ବି ଆଉ ସହିଲୁ ବି। ନୋ ମୋର୍।
ଶୁଣନ୍ତୁ, ଆପଣମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ନୋ କବିତା ମ୍ୟାଡାମ, ଆପଣଙ୍କ ଝିଅ କରିଥିବା ଭୁଲର ଜବାବ ଆମେ ଦଉଛୁ। ଆପଣଙ୍କ ଝିଅ ତ ଆମକୁ ଧୋକା ଦେଇଛି, ଧୋକା। ଆଉ ଆମେ ତାକୁ ଲେସନ ଶିଖଉଛୁ।
କ'ଣ ହେଲା କବିତା ମ୍ୟାଡାମ? ଆପଣ ଯୋଉ ସବୁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନରେ ନିଆଁ ଲାଗିଗଲା, ଭାଙ୍ଗି ଚୁରମାର ହେଇଗଲା।
ଆମେ ତମକୁ ତମମାନଙ୍କର ପ୍ରକୃତ ଜାଗା କୋଉଟା ସେଇଟା ଦେଖେଇ ଦଉଛୁ। ଆମ ଘର ଗେଟ୍ ଟପିବାର ଯାହାର ଯୋଗ୍ୟତା ନାହିଁ, ସେ ଆମକୁ ଧୋକା ଦେଇ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଚାଲି ଆସିଛି।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୋ ଦିଦି କାହାକୁ ବି ଧୋକା ଦେଇନି।
କରେକ୍ଟ ସିଧି, ତମ ଭଉଣୀ ମାନିନୀ ଏକା କାହାକୁ ଧୋକା ଦେଇନି, କାହିଁକି ନା ତମ ପୁରା ଫ୍ୟାମିଲି ମିଶି ପ୍ଲାନ୍ କରିଛ ଆଉ ଆମମାନଙ୍କ ସହିତ ବିଶ୍ୱାସଘାତକତା କରିଛ। You all are fraud.
ଶୁଣନ୍ତୁ, କୌଣସି ବାପା ମା କେବେ ତାଙ୍କ ଝିଅର କନ୍ୟାଦାନ ନ କରି ବାହାଘର କରିବା କଥା କେବେ ବି ଚିନ୍ତା କରିପାରିବେନି। ଆମେ ଗରିବ, ଜୀବନରେ ବହୁତ କଷ୍ଟ କରି ଆଗକୁ ବଢିଛୁ, କିନ୍ତୁ କେବେ କାହାର ମହଲକୁ ଦେଖି ଆମେ ଲୋଭ କରିନୁ କି ଈର୍ଷା ବି କରିନୁ। ମୋ ଝିଅ ସହିତ ଯାହା କିଛି ବି ଘଟିଯାଇଛି ସେସବୁ ଆମ ଅଜାଣତରେ ଘଟିଛି।
ଓ ରିଅଲି? ସବୁ କିଛି ଆପଣଙ୍କ ଅଜାଣତରେ ଘଟିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।